ଦେଖନ୍ତୁ, ଆମର ଭଦ୍ରକ ବ୍ଲକର 36ଟା ପଞ୍ଚାୟତ ନିର୍ବାଚନ ସରିଯାଇଛି, 4ଟା ଜୋନ୍। ଗତକାଲିଠାରୁ ଏଠି ବେଲେଟ୍ ବକ୍ସ ଗୁଡ଼ିକ ଆସିକି ଷ୍ଟ୍ରଙ୍ଗ ରୁମ୍ରେ ରହିଛି। କାଲି ରାତି 2:30 ସୁଦ୍ଧା ରହିଗଲା ଷ୍ଟ୍ରଙ୍ଗ ରୁମ୍ରେ। କିନ୍ତୁ ଏଠି ବହୁତ ଅବ୍ୟବସ୍ଥା ଅଛି, ସୁରକ୍ଷା ବ୍ୟବସ୍ଥା ଜମା ନାହିଁ। ଜିଲ୍ଲା ପ୍ରଶାସନକୁ ଯେତେ ଆମେ କହିଲା ପରେ ମଧ୍ୟ ସେମାନେ ଆମ କଥା ଶୁଣୁନାହାନ୍ତି। ସେମାନେ ତାଙ୍କ ହିସାବରେ ସେ ସରକାରୀ ଦଳଙ୍କ ଇନଷ୍ଟ୍ରକ୍ସନରେ କାମ କରୁଛନ୍ତି। ତେଣୁ ଆମର ସନ୍ଦେହ ଅଛି କାଳେ ଏଠି ମ୍ୟାନିପୁଲେସନ୍ କରିବେ, ବାକ୍ସ ବଦଳାଇବେ। ସେଇ ଦୃଷ୍ଟିକୋଣରୁ ଆମେ ଲକ୍ଷ୍ୟ ରଖି ଏଠି ଆମେ ନିଜେ ସୁରକ୍ଷା ବ୍ୟବସ୍ଥାକୁ ଆମର ପ୍ରତ୍ୟେକ ପଞ୍ଚାୟତରୁ କର୍ମୀମାନେ, ଭୋଟରମାନେ ବା ଆମର ନେତାମାନେ ଆସିକି ଏଠି ଜଗିଛନ୍ତି। ତାଙ୍କୁ ଆମେ ରୋଟେସନ୍ ଡ୍ୟୁଟି ଦେଇଛୁ। ପୁରା କଲେଜ କ୍ୟାମ୍ପସ୍ ଚାରିପଟେ ଆମର ପିଲାମାନେ ଜଗିଛନ୍ତି। ଆମେ ଭାବୁଛୁ ଆମେ ଆମ ନିଜ ବେଲେଟ୍ ବକ୍ସକୁ ଆପାତତଃ ସୁରକ୍ଷା ଦେଇପାରିବୁ।
ଆମର ଏଠି ରାତିରେ ରହିବାର ଉଦ୍ଦେଶ୍ୟ ହେଲା, ଆମର ପ୍ରତିବର୍ଷ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହୁଏ, ସେଇଠି ପଞ୍ଚାୟତରେ କାଉଣ୍ଟିଂ ହେଇଯାଏ। ତେଣୁ ଏ ବର୍ଷ ଯେତେବେଳେ ସରକାର ଆଣିକି ସବୁଯାକ କାଉଣ୍ଟିଂ କହିଲା ଆମେ ଏଠି କରିବୁ ବ୍ଲକରେ ଏବଂ ଭଦ୍ରକ କଲେଜରେ ତା'ର ଷ୍ଟ୍ରଙ୍ଗ ରୁମ୍ ରଖିଲା, ତେଣୁ ଆମର ସନ୍ଦେହ ହେଲା ଏବଂ ସରକାରଙ୍କ ଉପରେ ଏଠିକା ସୁରକ୍ଷା ଉପରେ ଆମର ସମ୍ପୂର୍ଣ୍ଣ ସନ୍ଦେହ ଆସିଲା, ଆସ୍ଥା ନାହିଁ। ତେଣୁ ସେମାନଙ୍କ ତରଫରୁ କୌଣସି ସୁରକ୍ଷା ବ୍ୟବସ୍ଥା କରନ୍ତୁ ନ କରନ୍ତୁ, ଯେହେତୁ ଆମର ସନ୍ଦେହ ହେଉଛି ଏବଂ ଆସ୍ଥା ରହୁନି, ତେଣୁ ଆମେ ଆମ ତରଫରୁ ନିଜେ ବ୍ୟବସ୍ଥା କରିକି ସୁରକ୍ଷା ବ୍ୟବସ୍ଥା କରୁଛୁ।